ରାଜେଶ, ତୁମର ସ୍କୁଲ ଯେନ୍ ଆଜ ପତାକା ଉଡ଼ାବ, ସ୍ଲୋଗାନ ମାନେ ଦଉଛ କି ନି ରେ?
ହଁ ଦଦା, ଦଉଛୁ।
ଯେ ତୁଇ ଦଉଛୁ କି ନି?
ହଁ।
ଆଚ୍ଛା, କାଁ ସ୍ଲୋଗାନ ଦଉଛୁ ଟିକେ କହ ତ।
ଜୟ ଯବାନ ଜୟ କିଷାନ।
ବଢିଆ ବଢିଆ।
ଦାଦା, ଏଇଟା କେନ୍ କହିସନ୍?
ଇଟା କହୁଛୁ, କହୁଛେ ଶୁଣ। ଯେ ଯବାନ ମାନେ ଆମର ଦେଶର ରକ୍ଷାର ଲାଗି ଯେନ୍ ସୈନିକ ମାନେ ତାଙ୍କର ଘର ଦ୍ୱାର ଛାଡ଼ି କରି ଦେଶର ସେବା କରୁଛନ୍, ସେମାନଙ୍କର ସମ୍ମାନ ରକ୍ଷାର ଲାଗି ଆମେ ଜୟ ଯବାନ ସ୍ଲୋଗାନ ଦେସୁ।
ଆଉ ଜୟ କିଷାନ?
ଶୁଣ, କିଷାନ ମାନେ ହେଲା ଚାଷୀ। ଯେନ୍ ଚାଷୀ ମାନେ ବୈଶାଖର ଖରା, ଶ୍ରାବଣର ଝଙ୍କେର ଆଉ ଶୀତର ଜାଡ଼ ସହିକରି ଆମର ପେଟେ ଆହାର ମୁଠେ ଯୁଗାସନ୍, ସେମାନଙ୍କର ସମ୍ମାନ ଲାଗି ଆମେ ଜୟ କିଷାନ ସ୍ଲୋଗାନ ଦେସୁ।
ଦାଦା, ମୁଇଁ ବଡ଼ ହେଲେ ଯବାନ ବନବି।
ହଁ ରେ ଭାଇ, ବନବୁ।
ଦେଖ ତ, ଦେଖୁନ୍ ଦେଖୁନ୍ କେଡ଼େ ବଡ଼ଟେ ହେଇଗଲୁନ। ତୋର ଛୁଆ ବେଲର କଥା ସୋର କରିଦେଲେ କାଲିର ଭଳିଆ ଲାଗୁଛି।
କେନ୍ କଥା ଦାଦା? କେନ୍ କଥା ଦାଦା?
ତୋର ସୋର ଅଛେ, ଛୁଆ ବେଲେ ତୋର ସୈନିକ ବଲବାର ଜିତ୍? ଆଜ ଦେଖ ତ, ସତକେ ସତ ଟ୍ରେନିଂ ସରିକରି ଜଏନିଂ କରବାର କେ ଯାଉଛୁ। ସବୁ କଥା ସୋର କରିଦେଲେ ମତେ କାଇଁ ସପନଟେ ଭଳିଆ ଲାଗୁଛି।
ଆଉ ସେ ସପନ ବି ତୋର ଲାଗି ପୁରା ହେଇପାରିଛି ଦାଦା। ମା ବୁଆ ଗଲା ଦିନୁ ତୁଇ ମୋର୍ ମା ବୁଆ ଲେଖେ ଯତନ ପାତନ କରି କରି ମତେ ପଢେ ଲିଖେ କରି ଛୁଆ ଠାନୁ ବଡ଼ କଲୁ। ଓ ଆଜ୍ ବି ଯେନ୍ ଏଇ ଡ୍ରେସଟା ପିନ୍ଧିଛେ, ସବୁ ତୋର ଲାଗି ସମ୍ଭବ ହେଇପାରିଛେ ଦାଦା, ତୋର ଲାଗି।
ହେ ତ ବେଡ଼ା, ହେନ୍ତା ନେଇ କହନ୍। ଆରେ ମୋର୍ ଭେ ଦେଶର ସେବା କରବା ଇ କଥା ଭାବିଦେଲା ବେଲକେ ମୋର୍ ଛାତିଟା କାଏଁ ଫୁଲି ଯାଉଛି।
ଦାଦା, ମୁଇଁ ଏତ୍ ସିନ ଦେଶର ସେବା କରି ଯାଉଛେଁ, ହେଲେ ଭାବ ତ, ତୁଇ କେତେ ବର୍ଷ କିଷାନ କରି ଦେଶର ସେବା କରି ଆସୁଛୁ। ସେ କଥାକେ ସୋର କରିଦେଲେ ମୋର୍ ଛାତି କେତେ ଗର୍ବ ଫୁଲୁଥିବା ଭାବି ଦେଖ ତ।
ହଉ ହଉ, ହେଲା, ଟ୍ରେନ୍ ଷ୍ଟେସନ ଯିବାକେ ସମୟ ହେଲାନ। ଇ ମାନେ ତ ନେଇ ଛାଡ଼ ହବ ଟ୍ରେନ୍ ଷ୍ଟେସନ ତ।
ଆସୁ ଦବା, ସେ ଯିମା ବୋଧେ।
ଠିକ, ମୋର ବି ତ କବାର ଅଛେ, ମୁଁ ଟିକେ ବାହାରସି, ସାଙ୍ଗେ ଯିମା।
ହୁଁ ହୁଁ ହୁଁ।
ହଉ ଚାଲ।
ଦାଦା, କଥାଟେ କହେତି, ତୁଇ କାଣା ଭାବବୁ ଯେ?
କଥା କହିବୁ ବୋ?
ଇ ଯେନ୍ ମୋର୍ ପହେଲା 3 ମାସର ଦରମା ନି ଅଛି କେ ଦାଦା, ମୋର୍ ବହୁତ ବଡ଼ କାମଟେ ରହିଯାଇଛି।
ହୁଁ
ମୁଇଁ ଏ 3 ମାସର ଦରମା ପହେଲାର ପଠେଇ ନି ପାରେ ଦାଦା।
ହୁଁ। ହେଦରେ ବେଡ଼ା, ତୋର ଦରମା ପଇସା ମୋର ଟିକେ ବି ଲୋଭ ନାଇନ। ମୋର ଫେ ଦେଶର ସେବା କରବା, ସେଟା ହିଁ ମୋଲେ କେଡ଼େ କେଡ଼େ କଥାଟିଏ।
ଦଦା, ମତେ ମାଫ କର। ମୁଇଁ ତତେ ସତ୍ କଥା କହି ନି ପାରବାର୍। ମତେ ପଢ଼ାବାର୍ ଲିଖାବାର୍ ଲାଗି ବୋଲିକରି ଆମର୍ ଦୁଇଟା ଡୁଲିନୁ ଯେନ୍ ଗୁଟେ ଡୁଲିକେ ତୁଇ ବନ୍ଧା ପକେଇ ଦେଇଛୁ, ହେ ଡୁଲିକେ ମୁକଲାବାର୍ ଲାଗି ବୋଲି ମୋର୍ 3 ମାସର ଦରମାର ପଇସାକେ ମୁଇଁ ପହଞ୍ଚେଇ କରି ରଖ୍ମି ବୋଲି ଭାବିଛେଁ। ଆଉ ଇ କଥାକେ ମୁଇଁ ତତେ କହି ନି ପାରବାର୍ ଦଦା, ମତେ ମାଫ କର।
ଓ ହେଲେ ମାନସ ହେଲାନ, ଗାଡ଼ି ଦେଖିକରି ଚଲାବୁ, ଧୀରେ ଧୀରେ ଚଲାବୁ, ବୁଝିଲୁ?
ହଏ ବସ୍ ବସ୍, କେତେ ଚିନ୍ତା କରୁଛୁ, ବସ୍ ବସ୍।
ଆଉ ତାକେ ଟ୍ରେନ୍ ଷ୍ଟେସନ ଛାଡ଼ିକରି ଆବୁ। ଦେହ ପାଇଁ ଯତ୍ନ ନଉଥିବ, ଖାନା ପିନା ଠିକ ଟାଇମରେ ଖାଇବୁ।
ତୁଇ ବି ତୋର ଯତ୍ନ ନଉଥିବୁ ଦାଦା।
ଠିକ।
ହେଲା।
ଫେର୍ ଇନ ତୋତେ।
ଉଧର ଉଧର କହୁଛନ୍। ତୁଇ ଫେର୍ ସଦା ପଲେଇ ଯାଉଛୁ ବୋ?
ନାଇଁ, ତୋର ମାମୁର ବିହାଘର ଯାଉଛେ, ଭୋଜି ଖାଇକରି ପଲେଇ ଆସ୍ମି।
ମଜାକ ନାଇଁ କର ୟାର। ହେତ୍କି ଦିନ କିଛି ନାଇଁ ଲାଗୁଥାଇ, ହେଲେ ଇହାଦେ କେନ୍ତା କାନ୍ଦି କାନ୍ଦି ଦୁଃଖ ଦୁଃଖ ଲାଗୁଛି।
ହଏ ବୋ ବେଡ଼ା, କାନ୍ଦବାଟା ଛୁଆ ମାନଙ୍କର କାମ, ତୁଇ ପୁରା ବଡ଼ ହେଲୁନ ରେ, ଇହାଦେ କାନ୍ଦବୁ ତୁଇ?
ହଁ, ହଉ ଠିକ୍ ଅଛି, ଛାଡ଼। ତୁଇ କହୁଛୁ ବୋଇଲେ କାନ୍ଦବାର ପ୍ରୋଗ୍ରାମ କ୍ୟାନସଲ୍। ଆଚ୍ଛା, ତୁଇ ଫେର୍ କେବେ ଆଇବୁ କହ ତ?
ଆସ୍ମି ବୋ, ବହୁତ ଜଲ୍ଦି ଆସ୍ମି ହେଲା।
ଠିକ୍ ଅଛି,
ଫେର୍ କ୍ରିକେଟ ଖେଲମା, ଫେର୍ ବନ୍ଧ ଘାଟେ ଗାଧମା, ଫେର୍ ମସ୍ତି କର୍ମା।
ଚାଲ।
ହେଲେ ଗୁଟେ କଥା ମନୁ, ମୋର୍ ଦାଦାର ଯତନ ଟିକେ ନଉଥିବୁ କା,
ହଁ, ତୁଇ ଚିନ୍ତା ନାଇଁ କରବୁ। ହବ, ତୋର ଦାଦା କାଣା ମୋର୍ ଦାଦା ନି ସେ କାଁ?
ହେତ୍କି ବିଶ୍ୱାସ ଅଛେ ରେ ବେଡ଼ା।
ହଉ ଠିକ୍ ଅଛି, ଚାଲ ଚାଲ, ଲେଟ୍ ହେଲାନ।
ଯୋ ଯୋ ଯୋ,
ଯିମା।
ହଁ ଯୋ।
ଦୋକାନ ରଖିଦେଲୁ। ବା ବିନୋଦ ଦା, ତୁଇ ନ କେନ୍ତା ବସଲୁ?
କିଛି ନାଇଁ ବୋ, ଯେ ରାଜେଶକେ ଟ୍ରେନ୍ ବସେଇ କରି ଆଇଲୁ।
ହଁ, ବସେଇଦେଲି। ହବ, ତୁଇ ନ ଏନ୍ତା ମନ ଦୁଃଖ କରିକି ବସବୁ ବୋଲେ ହେବା? ତୋର ଗୁଟେ ଭାଇ ବାହାରକେ ଗଲା କାଁ ହେଲା? ମୁଇଁ ତ ତୋର ପାଖେ ଅଛେ ନି। ମୁଇଁ କାଁ ତୋର ଭାଇ ନି ସେ ଭାଇ?
କଥା ହେଟା ନାଇଁ ସେ ବୋ, 10-15 ଦିନ ଆଘନୁ ପହ୍ଲା ଟିକେ ପକେଇଥିଲି, ପହ୍ଲା ପାତଲ ଆଙ୍କିଲା, ହେଟାକେ ଦେଖିକରି ତୁଇ ଚେରା ଜୁଲିକେ ଅଛରେଇ ଦେଲି।
ହଁ ହଁ
ଅଛରେଇ ଦେଲି ସେ ନେବ ତ ଗୁଠେ ଧାନି ଆଙ୍କିଲା ଯେ କାଣା କରସି ବୋଲିକରି ମୋର୍ ବୁଦ୍ଧି ନି ଦିଶବା।
ହେ କଥାକେ ମନ ଦୁଃଖ କରୁଛୁ। ଦେଖବୁ, ଇଥର ଫେର୍ ପାରେ ବୁନମା ଆଉ ଇଥର ପକ୍କା ଆଙ୍କିରବା। ଚାଲ ତ ଚାଲ, ଆମେ ଘରକେ ଯିମା, ଚାଲ। ଉଠ ଉଠ ଉଠ, ଚାଲ। ଧର ତୋର କୁଏଟ, ଚାଲ। ମୋଟରସାଇକେଲ ନି ପଲାମା।
अरे भाई राजेश, नया नया आर्मी पे कैसा लग रहा है?
लग रहा है भाई, अच्छा ही लग रहा है।
और चल बता कुछ अपने बारे में।
क्या जानना चाहता है बोल।
तेरे घर में और कौन कौन है बता।
घर में मैं और मेरे भगवान समान बड़े भाई।
बस, और माँ बाप?
माँ बाप उस भगवान के पास है, लेकिन भैया होते हुए कभी एहसास नहीं हुआ कि मेरे माँ बाप नहीं है।
ओ सॉरी भाई,
आज से कम से कम 3 दिन हो गया आते हुए।
भैया का बहुत याद आ रहा है ना?
बहुत है भाई,
अभी चल, अभी ये ब्रेक टाइम है, भैया के साथ फोन से बात कर ले।
ठीक बोल रहा है भाई, कल करता हूँ। थोड़ा तू देख पीछे।
हाँ ठीक है, मैं देख रहा हूँ, तू आराम से बात करना।
ठीक है, ठीक है।
ହଁ, ହ୍ୟାଲୋ।
ଦାଦା,
ଏ ବାବୁ, ବନେ କରି ପହଞ୍ଚିଲୁ ତ? ଭାଇ, 1 ବଜେ ଫୋନ୍ କଲେ, କାଣା ଅସୁବିଧା ହେଲା ଭେଲ?
ମୁଇଁ ବନେ କରି ପହଞ୍ଚିଲି, ଆଉ କିଛି ଅସୁବିଧା ନାହିଁ ଦାଦା। ତୁଇ ବନେ ଅଛୁ ତ?
ମୋର୍ କାଣା ହେବାରେ ବେଡ଼ା?
ଆଉ ଦାଦା କହ ତ, ଧାନ କେନ୍ତା ଆଙ୍କିରିছে ଆମର?
କାଁ ବୋଲିକରି କହେସି ବୁକୁରାକେ, ଇହାଦେ ନୂଆ ଜାଗାକେ ଯାଇছি। ନାଇଁ, କିଛି ନାଇଁ କହେ ତାହାକେ। ହଁ।
ଦାଦା, କେନ୍ତା ଚୁପ୍ ରହିଗଲୁ?
ହଁ, ଭଲ୍ ଲାଗିছে ଧାନ।
ଯା ହେଉ ଯେ ଦାଦା, ଶୁଣ କଥାଟେ, କାଲକା ଆମକୁ ସବକେ ନୂଆ ଜାଗାକେ ପୋଷ୍ଟିଂ ହଉଛି, ଆଉ ସେନକେ ଗଲେ ଯାଇକି ମୁଇଁ ଫୋନ୍ ଫାନ୍ କରମି ଦାଦା।
ହଁ ବାବୁ, ନିଜର ଦେହ ପାଇଁ ଟିକେ ଯତନ ନଉଥିବୁ ଆଉ ଦେଖିବୁ ନୂଆ ଜାଗା ଏ, ଖାନା ପିନାକେ ଟିକେ ଧ୍ୟାନ ଦଉଥିବୁ।
ହଇବ ଦାଦା, ମୁଇଁ ବଡ଼ ହେଲିନ, ଆଉ ସେ ଛୁଆ ହେଇକରି ନାଇନ, ସବୁବେଲେ ଦେଖ ତ କେତେ ଚିନ୍ତା କରୁଥିସୁ।
भाई राजेश, भाई के साथ बात हो गया?
हो रहा है भाई।
तो अभी ब्रेक टाइम खत्म हो गया, चलो।
ठीक है भाई, चलते बोल देता हूँ। ହଁ ଦାଦା, ଠିକ୍ ଅଛି, ମୁଇଁ ଆମର ଡ୍ୟୁଟି ଟାଇମ୍ ହେଇଗଲାନ, ମୁଇଁ ଯାଏସିଁ।
बोल दिया, चल।
ଆଉ ଶୁନ୍, ହେନକେ ପହଞ୍ଚିଲେ ଯାଇକି ମୁଇଁ ଫୋନ୍ ଫାନ୍ କରମି ତୋତେ। ହଉ।
ହଁ, ରଖ ରଖ ରଖ।
ଠିକ୍ ଅଛି, ରଖୁଛେ।
ବା ବିନୋଦ ଦାଦା, ଇ ରାଜେଶ ଫୋନ୍ ଫୋନା କରିଥିଲା?
ହଁ, ଫୋନ୍ କରିଥିଲା ବୋ। ତୋର ତ ଫଟା କବାଲେ ବୋ ମାନୁ। ଇହାଦେ ଫୋନ୍ କାଟଲି ଆର୍ ତୁଇ ପହଞ୍ଚିଛୁ।
ଯେ ଆଉ ଥରେ ଫୋନ୍ କରନି ଯେ?
ନାଇଁ, ହେ ଡ୍ୟୁଟିରେ ଅଛି।
ହେନ୍ତା?
ହଁ, ଚାଲ ଯିମା ଚାଲ।
ଯେ ଧାନ ଧୁନା କେନ୍ତା ଠିକ୍ ହେଇଛେ?
କାହିଁ କଥା ବୋ, କେନ୍ତା କରସି ବୋଲି ଫେର୍ ଚିନ୍ତା ପଡ଼ିଗଲି ନ। ଫେର୍ ବୁନିଥିଲି ଆକିରବା କେନ୍ତା ଯେ କିଏ ଜାନି।
ଆଚ୍ଛା, ହଉ ଠିକ୍ ଅଛେ, ତୁଇ ଚାଲ ଘରକେ, ମୁଇଁ ଆଉଛେଁ।
ହଉ।
यार अमित, 3 महीने हो गया यार, ना यहाँ पर नेटवर्क आ रहा है, ना भैया से बात हो रही है। थोड़ा घबराहट सी महसूस हो रहा है यार।
ସରକାରୀ ଧାନକେ ଆଶ କଲି, ସବସିଡି ତିନ୍ ଧାନ ମଞ୍ଜି ଆନଲି, ସାର୍ ଖତ ଦେଇକରି ବୁନଲି, ହେଲେ ଗଜାଟେ ବି ନେଇ ଦେଲା। ଫିର୍ ବି ମୁଇଁ ନେଇ ହାରି। ଲାଗ ବିହର କରି କରି ଫେର୍ କେ ଧାନ ବୁନଲି, ସାର ଉପରେ ସାର ଦେଇକରି ଫେର୍ କେ ଯତନ କଲି। ଭାବଲି ଧାନ ଦୁଇଟା ହେଲେ ଲାଗ ବିହର ସାଙ୍ଗେ ସରକାରରୁ ଆନିଥିବା ଲୋନ୍ଟାକେ ଛୁଟି ଦେମି ବୋଲି। ଧାନ ବି ଆକିଲା, ଚକଚକେଇ ଗଲା। ହେଲେ ଠିକ୍ ସମୟାଥିନ୍ ଇ ବଙ୍କି ଇ ଚକଡ଼ା ଲାଗିକରି ସବୁ ଧାନ ବର୍ବାଦ ହେଇଗଲା। କେନୁ ପାଇମି ଯେ ଉଷୋ ସାର୍ ଫେର୍ ଦେଇକରି ବଞ୍ଚେଇ ପାରମି? ମୁଇଁ କାଣା କରମି, ମୋର ବୁଦ୍ଧି ନେଇ ଦିଶବାର୍। ଇହାଦେ ମୋର୍ ଭେ ଚାକିରି ଗୋଟେ କରୁଛି, ପିଲା ଲୋକେ ଇ ଏତ୍କି ଲୋନ୍ ଲାଖ ବିହର ମୁଇଁ କେନ୍ତା କରି ତାର ମୁଡ଼ ଉପରେ ଲଦି ଦେଇ ପାରମି? କେନ୍ତା ଲଦି ଦେଇ ପାରମି?
तू भी ना अमित, ऐसे ही घबराता है यार। भैया अच्छे होंगे यार। एक काम क्यों नहीं करता, भैया को जो भी बोलना है एक चिट्ठी में लिख के भेज दे।
नहीं, ठीक बोल रहा है, सही बोल रहा है। तो एक काम करते हैं, आज रात लिख के भेज देते हैं।
ଓ ସୈଲତା ଲେଖେ ଜଲି ଜଲି ଯିଏ ରଖଲା ଦେଶର ମାନ, କିସାନ କରଲା କାଦୋକେ ଚନ୍ଦନ, ଜବାନ ଦଉଛେ ଜାନ। ସୈଲତା ଲେଖେ ଜଲି ଜଲି ଯିଏ ରଖଲା ଦେଶର ମାନ, କିସାନ କରଲା କାଦୋକେ ଚନ୍ଦନ, ଜବାନ ଦଉଛେ ଜାନ।
ହେ ବୋ ପିଲେ, ବିନୋଦ ଦାଦା ଘରେ ଥିଲେ କେ ଦେଖିଲ ଭେଲ?
ସେଟା ମାନୁ ଆସୁଛେ, ମାନୁକେ ପଚରା ତ।
ହେ ବୋ ମାନୁ। ହଁ। ଟିକେ ଅଟକ। ହେ ବୋ, ଏଟା ବିନୋଦ ଦାଦାର ଚିଠିଟେ ଥିଲା, ବହୁତ ଦିନ ଦେଇ ନି ପାରତେ, ଟିକେ ଦେଇଦେବୁ ତ।
ହଉ, ଠିକ୍ ଅଛି।
ଠିକ୍ ଅଛି, ଦେଇଦେବୁ ସିନା, ମୁଇଁ ଚାଲିଲି।
ବିନୋଦ ଦାଦା, ବିନୋଦ ଦାଦା, ଶୁଣ ଶୁଣ, ମୁଁ ପଢୁଛି। ହଁ, ମୁଁ ପଢୁଛି ଆଜି, ଶୁଣ। ଦାଦା ଜୁହାର।
ଇ ଚିଠି ଥିନ୍ କାଣା ଲିଖ୍ମି, କାଏଁ ବୋଲି ଲିଖ୍ମି, ମୁଇଁ କିଛି ବୁଝି ନାଇଁ ପାରୁଛେଁ। 3 ମାସ ହେଲାନ ନୂଆ ଜାଗାକେ ପୋଷ୍ଟିଂ ହେଇଛେ, ନା ଇନ ଫୋନ୍ ଥି ନେଟୱାର୍କ ଆସୁଛେ, ନା ତୋର୍ ସାଙ୍ଗେ କଥା ହେଇପାରୁଛେ। ତୋର୍ ବହୁତ ମନେ ପଡୁଛି ଦାଦା, ମନ ଖାଲି ଗାଁକେ ଖୋଜୁଛି। ଇନର୍ ପରିସ୍ଥିତି ଏତେ ଖରାପ ଅଛି ଯେ କେତେବେଲେ ବି ମୋର୍ ଜୀବନ ଯାଇପାରେ। ହେଲେ ମୋର୍ ମନ ଦୁଃଖ ଟିକେ ବି ନାଇଁନ, କାହିଁ ଯେ ତୁଇ ପରେ କହିଥିଲୁ ଇ ମାଏଟ୍ ଆମର୍ ମା ଏ ବୋଲି, ଆଉ କହିଥିଲୁ କି ଇ ମାଏଟ୍ ଲାଗି ଜୀବନ ଦେବାର୍କେ ପଡ଼ଲେ ବି ପଛକେ ନି ହଟୁ ବୋଲି। ଆଉ ମୁଇଁ ମରିଗଲେ ବି ମୋର୍ ଟିକେ ଦୁଃଖ ନାଇଁନ, କାହିଁ ଯେ କି ଦେଶର ସେବା କରବାର୍ ଲାଗି ମୋର୍ ଆଉ ଗୁଟେ ଦଦା ଅଛି। ଆଉ ହଁ, ମୁଇଁ କଥାଟେ ତୋତେ ଲୁକେଇ ଦେଇଛେଁ। ଯେନ୍ 3 ମାସର ଦରମାକେ ମୁଇଁ ଦେଇ ନି ପାରେ ବୋଲି କହିଥିଲି, ସେ ଦରମାର ପଇସାକେ ମୁଇଁ ସେ ଜମିନ୍କେ ମୁକଲାବାର୍ ଚାହୁଁଛେଁ, ଯେନ୍ ଜମିନ୍ଟା ମୋର୍ ପଢ଼ା ଲେଖା ଥିନ୍ ତୁଇ ବନ୍ଧା ପକେଇ ଦେଇଥିଲୁ। ବହୁତ ଜଲ୍ଦି ମନି ଅର୍ଡ଼ର କରିଦଉଛେଁ ଦାଦା, ପହଞ୍ଚିଯିବା, ତୁଇ ମୁକଲି ପକାବୁ। ଆଉ ମାନୁକେ କହିଦେବୁ, ଅଠି ପହର ତାର ବହୁତ ମନେ ପଡ଼୍ସି ମତେ। ଏତ୍କି ଲିଖୁଛେଁ ଦାଦା, ତୋର ସାନ ଭାଇ ରାଜେଶ।
ୟାର ରାଜେଶ, କନ୍ଦାଇ ପକାସୁ ୟାର। ହଏ ବୋ ଦାଦା, ମୁଇଁ ଚିଠି ପଛେ ପଢ଼ି ସାରିଦେଲି, ତୁଇ ଖଟୁ ଟିକେ ବି ନି ଉଠଲୁ। ଦଦା, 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 ଦଦା। ବିନୋଦ ଦା, ବିନୋଦ ଦା, ବିନୋଦ ଦା। ଏ ବିଶୁ କକା, ବିଶୁ କକା ଆଇଲାନ, ଉଠ, ଉଠ ବିନୋଦ ଦା। ବିଶୁ କକା, ଦେଖ, ଯେତେ ଡାକିଲେ ବି ନି ଉଠବାର ଦାଦା।
ଆଉ ନାଇନ ରେ, ବିନୋଦ ନାଇନ।
ରେ ନା ରେ ନା।
କକା, ଇଟା କାଣା ଦେଖ ତ ଦେଖ।
ଇଟା ତ ବିଷ ଡବା ରେ ବାବୁ, ବିଷ ହେ। ପଢ଼ ତ, ଚିଠି କଲା ହିଁ ପଢ଼।
ରାଜେଶ, ମୁଇଁ ନେଇ ଜାନି ଇ ଚିଠିଟା ତୋନି କେତେବେଲେ ପହଞ୍ଚିବା ଯେ, ହେଲେ ଯେତେବେଲେ ବି ପହଞ୍ଚିବା, ମୁଇଁ ଏଇ ଦୁନିଆ ଥି ନେଇଥିମି। ବହୁତ ଚେଷ୍ଟା କଲି ଇ ଜୀବନକେ ବଞ୍ଚାବାର୍କେ, ହେଲେ ଶେଷେ ହାରିଗଲି। ଯେନ୍ତା ସବୁବେଲେ ତୁଇ କହୁଥିଲୁ ଦେଶ ସେବା କର୍ମା, ହେଲେ ଆଜ୍ ମୁଇଁ ହାରିଗଲି ରାଜେଶ, ମୁଇଁ ହାରିଗଲି। ଯଦି କାହାର ପେଟେ ଆହାର ମୁଠେ ଯୋଗେଇ ନି ପାରିଲି କି ସରକାର ଦେଇଥିବା ଲୋନ୍କେ ଛୁଟି ନି ପାରିଲି, ତ କାଏ ଲାଭ ଏନ୍ତା ଜୀବନକେ ରଖିକରି? ମୋର୍ ଟିକେ ବି ଦୁଃଖ ନାଇଁନ। ମୁଇଁ ସିନା ମରିଯାଉଛେ ରାଜେଶ, ମୋର୍ ଭାଇ ଅଛି ଇ ଦେଶର ସେବା କରବାର୍ ଲାଗି। ମତେ ଭୁଲ ନାଇଁ ବୁଝବୁ ରାଜେଶ, ହେଇପାରବା ବୋଇଲେ ତୋର ଇ ଦଦାକେ ମାଫ କରିଦେବୁ। ତୋର ଦଦା।
ଇଟା ତୁଇ କାଁ କରିଦେଲୁ ଦାଦା, କାଁ କରିଦେଲୁ? ମୁଇଁ ରାଜେଶକେ କାଁ ବୋଲି
ହୋ ସୈଲତା ଲେଖେ ଜଲି ଜଲି ଯିଏ ରଖଲା ଦେଶର ମାନ, କିସାନ କରଲା କାଦୋକେ ଚନ୍ଦନ।
ଦେଖ ରେ ମାନୁ, ଦେଖ, ସବୁ ସରିଗଲା, ଦେଖ, ନ୍ୟୁଜଟା ଦେଖ।
ଜାମ୍ମୁ କାଶ୍ମୀର ବିଜବେହେରାରେ ସକାଳୁ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 4 ଜଣ ଯବାନ ଶହୀଦ ହୋଇଥିବାର ସୂଚନା ମିଳିଛି। ଶହୀଦ ଯବାନ ଜଣକ ମଧ୍ୟରୁ ଜଣକ ଓଡ଼ିଶାର ବୋଲି ସୂଚନା ମିଳିଛି। ଶହୀଦ ଯବାନ ଜଣକ ବରଗଡ଼ ଡିଷ୍ଟ୍ରିକ୍ଟ ଦହିପୁର ବ୍ଲକ ଅଇଁଲାପାଲିର ରାଜେଶ ସାହୁ ବୋଲି ସୂଚନା ମିଳିଛି।
ଯବାନ ଦଉଛେ ଜାନ, ସୈଲତା ଲେଖେ ଜଲି ଜଲି ଯିଏ ରଖଲା ଦେଶର ମାନ, କିସାନ କରଲା କାଦକେ ଚନ୍ଦନ, ଯବାନ ଦଉଛେ ଜାନ। ମାଟିର ଗରବ ଅସଲ ମୁନୁଷକେ କେଭେ ଦେମା ସମ୍ମାନ? ନାଇଁ ବୁଝି ପାରୁ ମହତ ଗୁଣକେ, ଛୁଛେ ଦଉଁ ସ୍ଲୋଗାନ, ଛୁଛେ ଦଉଁ ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।